ଜୟ ମା ରାମଚଣ୍ଡୀ। କୁଲତାମାନଙ୍କର ଆଦିପୀଠ ବୌଦ୍ଧ ହେ। ତ ଏଇ ବୌଦ୍ଧକେ କେବେ ଆସିଲେ, କେନ୍ତା କରି ଆସିଲେ, ତାର ଉପରେ ବହୁତ ମତାମତ ଅଛି। ତ ଏସବୁ ମତାମତ ଭିତରୁ ପାଞ୍ଚ ଛଅଟା ମତାମତ ରାମାୟଣ ସାଙ୍ଗେ ଯୋଡ଼ି ହେଇକିରି ଅଛି। ତ କିଏ କହୁଛନ୍ ଯେ ରାମ ଧରିକିରି ଆସିଥିଲେ, କିଏ କହୁଛନ୍ ରାମ ଏକା ବନେଇଥିଲେ, ତାକୁ ସୃଷ୍ଟି କରିଥିଲେ। ତ ଏସବୁ କିମ୍ବଦନ୍ତୀ ଏ। ଆଉ ଯଦି ବି ରାମାୟଣ ସାଙ୍ଗେ କୁଲତା ଜାତିର ସମ୍ପର୍କ ଯୋଡ଼ି ହେଇକିରି ଅଛେ, ଆମେ ନିହାତି ଗର୍ବର କରିବା କଥା। ବାକି ସେଟା ଛାଡ଼ୁନ୍, ତା ଆଗର କଥା ତ ଇନଭେଷ୍ଟିଗେସନ୍ ବିଷୟ। ଦୁସରା ମତାମତ ହଉଛେ ଯେ କୁଲତାମାନେ ବୌଦ୍ଧକେ ଗୁପ୍ତ ଯୁଗ, ଯେନ୍ଟାକି ତୃତୀୟରୁ ଷଷ୍ଠ ଶତାବ୍ଦୀ ଭିତରେ ଏକା ଆସିଥିଲେ। ଆଉ ସେ ସମୟକେ ସମୁଦ୍ରଗୁପ୍ତ ଆମର କୋଶଲ, କୋରଲ ଆଉ ମହାକାନ୍ତାର ଦଖଲ କରିଥିଲେ। ଆଉ ସେ ପିରିୟଡ଼ ଏକା ସେ କୁଲତାମାନେ ଆସିଥିଲେ ବୋଲିକିରି କିଛି କହୁଛନ୍। ତ ହେଇପାରେ ଇ ପିରିୟଡ଼, ତାଙ୍କର ପିରିୟଡ଼ରେ ଏକା କୁଲତାମାନେ ଆସିଥାଇପାରନ୍। ଆର୍ ଗୋଟେ ମତାମତ ହଉଛେ 13 ଶତାବ୍ଦୀର ମଧ୍ୟକାଳରେ ପଶ୍ଚିମ ଓଡ଼ିଶା କୁଲତାମାନେ ଆସିଥିଲେ, ଯେନ୍ ସମୟକେ ପଶ୍ଚିମ ଓଡ଼ିଶାର ଶାସକ ଗନ୍ଧମାର୍ଦ୍ଦନ ଦେବ ଥିଲେ। ତ ସେଟାକେ ନେଇକିରି ବି ଅନେକ ଲୋକ ଦାବି କରସନ୍ ଯେ ଆମେ କୁର୍ଲୁ ଭ୍ୟାଲିରେ ଆସିଛୁଁ ବୋଲେ କୁଲତା ଆମେ। ବାକି ସବୁ ଯେନ୍ ତିନି ଇ ଯେନ୍ ମତାମତ ଅଛେ, ଏସବୁ ମତାମତ ଅନୁସନ୍ଧାନ ଆର୍ ଶୋଧର ବିଷୟ। ଆରୁ ଇଟାକେ ନେଇକିରି ବହୁତ ବିବାଦ ବି ଅଛି। ତ ହେଥିର୍ଲାଗି ଏସବୁ ଆନୁମାନିକ କୁହାହେଇଛେ, ବାକି ହେଇପାରେ, ନେଇ ବି ହେଇପାରେ। ଭିଡ଼ିଓକେ ଭଲ ଲାଗିଲେ ସେୟାର କରିବେ।